ପାନଗୁଆ ଖଇର ଗୁଆ କାତି, ଭାରି ସାଂଘାତିକ ରାଜନୀତି ମଣିଆ। ଭାରି ଭଲ ଗୀତ, ଆଉ ଏକଦମ ଫାଇନ ଗୀତ। ରାଜନୀତିକୁ ଯିଏ ଜାଣିଛି, ଏଇଟା କେତେ ସାଂଘାତିକ ଜିନିଷ ସିଏ ବୁଝିଛି। ଯିଏ ଟିକେ ଲୋକପ୍ରିୟ ହେଲା, ସେ ରାଜନୀତିରେ ଟିକେ ନିଜ କିସ୍ମତ ଚମକାଇବାକୁ ଚେଷ୍ଟା ଜାରି କରେ। ଉଦାହରଣ ଆପଣ ନିଜେ ଦେଖୁଥିବେ, କେତେ ହିରୋ ହିରୋଇନ ସବୁ ଯାଇ ରାଜନୀତିରେ। ଆଜ୍ଞା, ସତ କଥା। ଆଉ ମତେ ହେଲେ ନେଇଯାଆନ୍ତେ, ଦେଖୁନାହାନ୍ତି, ମତେ ନେଇଯାଆନ୍ତୁ ରାଜନୀତିକୁ ଗୋଟେ ଦଳକୁ। ଛାଡ଼ନ୍ତୁ, ଦେହକୁ କିଆଁ ନଉଛ? ଏକଥା କହିବାର କାରଣ କଣ କହିଲେ, ହାଲି ହାଲି ରାଜଧାନୀ ଓ ରାଜନୀତି ଇତିହାସରେ ଏକ ବିରଳ ବିସ୍ମୟ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ କନଫ୍ୟୁଜ। ଦେଖନ୍ତୁ, ଆରେ ଆରେ ଆରେ, ଏଠି କଣ ରାଲି ଫାଲି ଗୋଟେ ଚାଲିଛି? ଆଉ ଇଏ ତ ଆମ ମାଷ୍ଟର କ୍ୟାଣ୍ଟିନ ଛକ। ରୁହ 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 ରୁହ, ଏଠି କଣ ଗୋଟେ ଜଣାଶୁଣା ଲୋକଙ୍କର ଚେହେରା। ଇଲୋ ହେ ଇଲୋ, ଇଏ ପା ଆମ ତୁଳସୀ ଗଣନାଟ୍ୟର ମୁଖ୍ୟ ଚକୋଲେଟ ହିରୋ, ଏଭରଗ୍ରୀନ ଷ୍ଟାର ନାଣ୍ଡୁ ବାବୁ। ଓହୋ, ମାନେ ଅନନ୍ତ ନାରାୟଣ ଦଳ ଭାଇନା, ନମସ୍କାର। ନାଣ୍ଡୁ ବାବୁ ହେଲି ନିଅନ୍ତୁ। କଣ ଆପଣ ଏଠି ଫୁଲ ଫେଜରେ ମାଡ଼ି ଆଇଛନ୍ତି? ପୁଣି ଏତେ ଲୋକ କଣ ବା? ପୁଣି ଯାତ୍ରାରେ କିଛି ଅସୁବିଧା ହେଲା କି? ଏଥର ସିଧା ବିକ୍ଷୋଭ କରିବ ନା କଣ? ନାଇଁ ଆଜ୍ଞା, କଥାଟା ଟିକେ ନାକୁ ଜଷ୍ଟ ବାଡେଇ ହେଇକି ଅଲଗା। ନାଣ୍ଡୁ ବାବୁ ରାତିରେ ସ୍ୱପ୍ନ ଦେଖିଛନ୍ତି, ତାଙ୍କୁ କୁଆଡେ କଂଗ୍ରେସ ଦଳ ଭାରି ଭଲ ପାଏ ଆଉ ଆଗାମୀ ନିର୍ବାଚନରେ ତାଙ୍କୁ ଟିକଟ ଦବ ଲଢିବାକୁ। ଆଉ କଣ, ସକାଳୁ ଯେମିତି ସ୍ୱପ୍ନ ଭାଙ୍ଗିଛି, ନାଣ୍ଡୁ ବାବୁ ତାଙ୍କ ସୈନ୍ୟ ସାମନ୍ତଙ୍କୁ ଧରେ ସିଧା କଂଗ୍ରେସ ଭବନରେ। ଓ ଭାଇ, ମାନିବାକୁ ପଡିବ ତମକୁ। ଆହା ହା, ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ରାଲି କରିକି ଆସିଛନ୍ତି। କି ଲୋକ, କି ରାଲି, କି ଧ୍ୱନି! ସେ କଥା ଛାଡ଼ନ୍ତୁ, ବେକରେ ଦେଖିଲେଣି ନାଇଁ କେତେ ଗେଣ୍ଡୁମାଳ ପଡ଼ିଛି? ମୋ ବୋଉଲୋ ବାବା, ଆଜି ସିଧା ଧସେଇ ପଶିବେ ନା କଣ? ଏଡିଟର ଭାଇ, ଟିକେ ଏଇ ଭିଜୁଆଲଟାକୁ ସ୍ଲୋ ମୋସନରେ ନାଣ୍ଡୁ ବାବୁଙ୍କର ଗୋଟେ ଫେଭରେଟ ଗୀତ ଲଗେଇ ଦେଇକି ଦେଖେଇଦେଲୁ। ଆଉ ରଜନୀକାନ୍ତ ଫେଲ। ଭାଇ, ସବୁ ଭଲ ଯେ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। କଣ ରାତିରେ ସ୍ୱପ୍ନ ଦେଖିଲା, ସକାଳୁ ପୁରା ସ୍ୱପ୍ନ ସତ କରିଦବ ନା କଣ? କିଏ ଡାକିଥିଲେ ନା କିଏ କହିଥିଲେ ନା କଂଗ୍ରେସରେ ଯୋଗ ଦେବାକୁ ଅନୁମତି ମିଳିଥିଲା, କିଛି ତ ଗୋଟେ ହେଇଥିବ।
15 ତାରିଖ ଅନୁମତି ଦେଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, 15 ତାରିଖ ଅନୁମତି ମିଳିଛି। ତାହେଲେ ଆଜି କଣ ତାହେଲେ ଭିତରକୁ ଯିବେ?
ପଶିବି, ପଶିବି।
ଆ କଣ ପଶିବି କହିଲେଣି? ଭଲ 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 ଭାଇ, ନାଣ୍ଡୁ ଭାଇ, ଆପଣ ଯାଆନ୍ତୁ। ଇଲୋ ଇଲୋ, ଇଏ କଣ ପା କଂଗ୍ରେସ ଭବନକୁ ରଜନୀକାନ୍ତ କାକା ପୁଅ ନାଣ୍ଡୁ ବାବୁ ଆଇଲେଣି। କଣ ସେଠି ତାଲା ଝୁଲିଛି? ନାଣ୍ଡୁ ବାବୁ, ଓ ନାଣ୍ଡୁ ଭାଇ, ନା ନାଣ୍ଡୁ ଭାଇ, ରୁହ ମ, କଂଗ୍ରେସ ଭବନରେ ତାଲା ପଡିଛି ଆଉ ତମେ କୁଆଡେ ମାଡ଼ି ଯାଉଛ?
କଂଗ୍ରେସ ଭବନ ତାଲା ପଡ଼ିଛି, ଆପଣ ଯାଉଛନ୍ତି?
ତାଲା କଣ କଂଗ୍ରେସ ସରକାର ବାପାର ନୁହଁ।
ଏଁ, କଂଗ୍ରେସ ଭବନ କାହାର ବାପାର ନୁହଁ କହିଲେଣି?
କଂଗ୍ରେସ ଭବନ ତାଲା ପଡ଼ିଛି, ଆପଣ ଯାଉଛନ୍ତି?
ତାଲା କଣ କଂଗ୍ରେସ ସରକାର ବାପାର ନୁହଁ। କଂଗ୍ରେସ ସରକାର ବାପାର ନୁହଁ।
କଂଗ୍ରେସ ସରକାର ବାପାର ନୁହଁ।
ପୁରା ଫୁଲ ଜୋଶରେ ଅଛନ୍ତି ସିଏ ଆଜି, ଆଉ କାହା କଥା ମାନିବେନି। ଏ ଭାଇ, ପାଖେଇ ଯାଅ, ପାଖେଇ ଯାଅ, ସେଠୁ ପାଖେଇ ଯାଅ, କଞ୍ଚା ଖାଇଯିବେ। ତୁମ ବିଶ୍ୱାସ କରତିସ୍ ନାହିଁ, 3 ଘଣ୍ଟାରୁ ଅଧିକ ଆଜ୍ଞା ଇନ୍ତି ଛକା ପଞ୍ଜା ହାଇ ଡ୍ରାମା ରାଜଧାନୀର ଛାତି ଉପରେ ଚାଲିଥିଲା। ନାଣ୍ଡୁ ବାବୁଙ୍କୁ କେହି ଡାକି ନାହାନ୍ତି, ସେ ସିଧା ପଳେଇ ଆଇଛନ୍ତି କଂଗ୍ରେସରେ ଯୋଗ ଦେବାକୁ, ପୁଣି କେତେ ଲୋକଙ୍କୁ ସାଙ୍ଗରେ ଧରି। ଦେଖନ୍ତୁ, ଦେଖିବା କଂଗ୍ରେସ ଭବନରେ ଏହାକୁ ନେଇ କ'ଣ ମତ ରହିଛି। ଭାଇ, କାହିଁକି ଏ ତାଲା ପଡ଼ିଛି? ମହାନ ନାୟକ ନାଣ୍ଡୁ ବାବୁ ଆସିଛନ୍ତି, କବାଟ ଖୋଲ ପ୍ରିୟେ, ନାଣ୍ଡୁ ବାବୁ ତ ସିଏ।
ଆମେ ଶୁଣିଲୁ ଯେ କ'ଣ କିଛି ଲୋକ ଆସୁଛନ୍ତି, ଅସାମାଜିକ ଲୋକ ଆସୁଛନ୍ତି କଂଗ୍ରେସ ଭବନରେ ପଶିବା ପାଇଁ। ତେଣୁ କଂଗ୍ରେସ ଭବନରେ ଆମେ ପୋଲିସ ଜଗିଛନ୍ତି, ତାଲା ପଡ଼ିଛି, ଆମେ
ଅସାମାଜିକ ତମେ କେମିତି କହିଲ? କେମିତି କହିଦେଲ ଅସାମାଜିକ ତମେ? ନାଣ୍ଡୁ ବାବୁଙ୍କୁ ଜାଣିନ ତମେ, ବହିରୁ ବାହାର କରିଦେବେ ଆଉ ଜୀବନର ମଞ୍ଚ ଚଢି ପାରିବନି। ମଲା, ଇଏ କଣ ଯାତ୍ରା ହେଇଛି ନା କଣ? ଇଏ ପା ରାଜନୀତି ନାଣ୍ଡୁ ବାବୁ, ଫିଲ୍ଡ ଅଲଗା।
ଟିକେ ଆପଣ ବୁଝନ୍ତୁ। ଶେଷରେ ବାଧ୍ୟ ହୋଇ ଆଜ୍ଞା ପୋଲିସ ଦଳ ଆସିଥିଲେ ସିଚୁଏସନକୁ କଣ୍ଟ୍ରୋଲକୁ ନେବାକୁ। ଦେଖିବା ନାଣ୍ତୁ ବାବୁ କ'ଣ କହୁଛନ୍ତି।
କିନ୍ତୁ ଗୋଟିଏ କଥା, କିନ୍ତୁ ଗୋଟିଏ କଥା, କିନ୍ତୁ ଗୋଟିଏ କଥା, ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବୁ।
ଆଚ୍ଛା, ବଡ଼ଚଣା କଂଗ୍ରେସକୁ ସଶକ୍ତ କରିବେ ନାଇଁ? କିନ୍ତୁ ଆପଣଙ୍କ ଷ୍ଟାଇଲ ଦେଖି ଲାଗୁଛି ଆପଣ କଂଗ୍ରେସ ଦଳ ପଟୁ ମୁଣ୍ଡି ମାରିଦେବେ, ଏତେ ଜୋଶ ଭାଇ। ଦେଖିବା ଆଉ କ'ଣ କହୁଛନ୍ତି।
ଆଜ୍ଞା, ମୋର ଭିତରେ ଯିବାର ନାହିଁ। ମୁଁ ଏଠି ଯୋଉ ଚେୟାର ଥୋଇବି, ଫଟୋ ଆଣିଛି ଥୋଇବି, ଫୁଲମାଳ ଦେଇ ଯିବି। ସେଇଟା ସୁଯୋଗ ଆଜ୍ଞା।
ଆମେ
ଚେୟାର ଆଣ, ଚେୟାର ଆଣ।
ଆଁ? ଆପଣ ପା କହୁଥିଲେ ପଶିବି ପଶିବି, ଏବେ କ'ଣ କହିଲେଣି? ବାହାରେ ରହିକି ଫୁଲ ଦେଇ ଯିବେ, ଚୌକି ଆଣ। ଓହ ଭାଇ, ବୁଝିଲ, ତମେ ଏବେଠୁ ଏମିତି କଥାବାର୍ତ୍ତା କଲଣି, ମାନେ ରଙ୍ଗ ବଦଳେନି, ତମେ ଆଗକୁ ଆଉ କ'ଣ? ଛାଡ଼ ବା ଛାଡ଼, ଏସବୁ ଗୋଟେ ଛାଡ଼। ଦେଖିବା ନାଣ୍ତୁ ବାବୁଙ୍କ ସମର୍ଥକ ଡାଏ ହାର୍ଟ ଫ୍ୟାନ୍ କ'ଣ କହୁଛନ୍ତି।
କଂଗ୍ରେସକୁ ବୁଡ଼େଇବାକୁ ଚାହୁଁଛନ୍ତି ବଡ଼ଚଣା ମାଟିରେ ନା କଂଗ୍ରେସ ସଜାଗ କରିକି 29ରେ ଆମେ କଂଗ୍ରେସର ବିଜୟ ଧ୍ୱଜା ଉଡ଼ାଇବୁ ବଡ଼ଚଣା ମାଟିରେ। ଇଏ କଣ ଚାଲିଛି? କୋଉ ସିଚୁଏସନ ଏଠି ଚାଲିଛି? ଏଠି କଣ ହଉଛି କଂଗ୍ରେସ ଭବନରେ? କାହା ଚାପରେ, କାହା ଚାପରେ ଆଜି ଭକ୍ତ ସେଠି ତାଲା ପକେଇଛି?
ଓ ପୁଅ ଲୋ, ମୋ ଧନ ଲୋ, ମୋ ବାପା ଲୋ, ଟିକେ ଏନର୍ଜି ଅଧିକ ନେଇଯାଇଛୁ କିରେ, ଏମିତି ବେଙ୍ଗରଡ଼ି ଛାଡୁଛୁ ଆଉ। ଆରେ ବାବା, ତୋ ପଛପଟେ ଯିଏ ଠିଆ ହେଇଛି ଦେଖିଲୁ, ଦେଖିଲୁ ସେ କେମିତି ଦାନ୍ତ ନେଫାଡ଼ିକି ହସୁଛି। ମାନେ ଏସବୁ ଗୋଟେ ଫାର୍ସ ନୁହଁ ନୁହଁ?
ଆମେ 80 ମସିହାରୁ କଂଗ୍ରେସ, 80 ମସିହାରୁ ଆମେ କଂଗ୍ରେସ। ସଭାପତି ଯିଏ ହଉ, ତଥାପି ଯିଏ ଭଲ ଲୋକ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
କାହାକୁ ଆପଣ ଦେଖୁଛନ୍ତି?
ଦେଖୁଛନ୍ତି ବର୍ତ୍ତମାନ ଛବି ରାଜୀବ ରାହୁଲ ଗାନ୍ଧୀ ପଛରେ ଆମେ ଅଛୁ, କାହାର ଛବି ଆମର ଦରକାର ନାହିଁ।
ଚାହୁଁଥିଲୁ ବଡ଼ଚଣା କଂଗ୍ରେସର ଜଣେ ଟାଣୁଆ ଲିଡର ଦରକାର।
ହଁ ମଉସା ଠିକ କହିଛନ୍ତି, ବଡ଼ଚଣାକୁ ଗୋଟେ ସୁନ୍ଦର ଉପଯୁକ୍ତ ପ୍ରାର୍ଥୀ ଦରକାର ଥିଲା ଯେ ସିଏ କ'ଣ ନାଣ୍ତୁ ବାବୁ କି? ମାରିଦେଲା ଲୋ, ମାରିଦେଲା, ପୁରା ଯାତ୍ରା କରିଦେବେ। ଆଉ ନାଣ୍ତୁ ବାବୁଙ୍କ ଅବସ୍ଥା ଦେଖି ଗୋଟେ ଇମୋସନାଲ ଗୀତ ଗାଇବାକୁ ଇଚ୍ଛା ହଉଛି। ଦୁଃଖ ଦେଇଗଲା ଦରଦି ବନ୍ଧୁ,